ନମସ୍କାର, ମୁଁ ଆପଣଙ୍କର RJ Manini and ମୋ ସହିତ ଅଛନ୍ତି RJ Sonalisa. Show start ହେଇଗଲା, କଥା ହବା ବିନ୍ଦାସ।
ଆଣ୍ଡ ଆଜି ଆମ ସହିତ ଆହିସ୍ତା ଆହିସ୍ତା ମ୍ୟୁଜିକ୍ ଭିଡ଼ିଓର ଷ୍ଟାର କାଷ୍ଟ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି।
ସେମାନେ ହେଉଛନ୍ତି Ronnie and Manaswini. Hi everyone and welcome to our 91.9 Sarthak FM studio.
Hello, hi, thank you.
Hello. Hi to both of you and thank you for this beautiful introduction.
Thank you. ତ କ'ଣ କହିବା ପାଇଁ ଚାହିଁବେ, ଆଜି ପ୍ରପୋଜ ଡେରେ 91.9 Sarthak FM ଷ୍ଟୁଡିଓକୁ କାହିଁକି ଆସିଲେ? ଇଚ୍ ଅଦରକୁ ପ୍ରପୋଜ କରିବା ପାଇଁ?
Well, each other କୁ ତ ପ୍ରପୋଜ କରିବା ପାଇଁ ତ କ'ଣ କହିବି, ବଟ୍ ୟେସ୍, ଗୋଟେ ଆମେ ଦି ଜଣ ଆମର ପୁରା ଓଡ଼ିଶାର ଫ୍ରେଣ୍ଡସ୍ ମାନଙ୍କୁ, ଓଡ଼ିଶାର ସବୁ ଲୋକମାନଙ୍କୁ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଗିଫ୍ଟ ଦେବାକୁ ଆସିଛୁ, ରାଇଟ୍?
ଏତେ ବ୍ୟୁଟିଫୁଲ୍ ଗୀତ ଆଣ୍ଡ ଏମିତି ଗୋଟେ ଦିନ ଆଜି, ସୋ ସମସ୍ତେ ଡେଫିନେଟଲି ଆମ ସହିତ ପୁରା ସିଦ୍ଧାର୍ଥ ସହିତ ସମସ୍ତେ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଏଇ ଗୀତଟି ଆମ ପାଇଁ ଆମେ ଭେଟି ଦେଉଛୁ ଆଣ୍ଡ it's Ahista Ahista.
What is Ahista Ahista? ଆପଣମାନେ ତ ଫୁଲ୍ ସ୍ପିଡରେ ଆସିଲେ କଥା ହବା ବିନ୍ଦାସକୁ। ଆହିସ୍ତା ଆହିସ୍ତା କ'ଣ?
वेल, जो लव था ना, जो प्यार होता है, वो हरदम आहिस्ता आहिस्ता होता है।
Ahista Ahista.
ତ ସେଇଟା ହିଁ ଆମେ ବହୁତ ଆହିସ୍ତା ଆହିସ୍ତା ନିଜର ଲଭ୍କୁ ଆମେ ପୋର୍ଟ୍ରେଟ୍ କରୁଛୁ, ରାଇଟ୍ ମନସ୍ୱିନୀ?
ଆଣ୍ଡ ଯଦି ଆମେ ଏମିତି ନର୍ମାଲ ୱେରେ କହିବା, ଯେମିତିକି ଡେ ଟୁ ଡେ ଲାଇଫ୍ରେ ହଉ କିମ୍ବା ଭଲ ପାଇବାରେ ହଉ, ଯାହା ବି ହଉ, ସବୁ ଜିନିଷ ଗୁଡ୍ ଥିଙ୍ଗ ଟେକ୍ ଟାଇମ୍।
Yes.
ତ ଆହିସ୍ତା ଆହିସ୍ତା ଯେଉଁଟା ହୁଏ ତାର ଗୋଟେ ଭଲ ରେଜଲ୍ଟ ଆସେ। ସଡନଲି ଆମେ ଯଦି କେଉଁ ଜିନିଷ କରିଦେବା, ତାର ରେଜଲ୍ଟ ବି ସେମିତି ସଡନ୍ ଆସିଯିବ। ସୋ ଆହିସ୍ତା ଆହିସ୍ତା ହେଲେ ରେଜଲ୍ଟ ବି ବହୁତ ସୁନ୍ଦର ଆସିବ।
ଓକେ, ଆମ ଓଡ଼ିଆରେ ଗୋଟେ କାହାବତ ଅଛି, ଧୀର ପାଣି ପଥର କାଟେ।
ଏକ୍ଜାକ୍ଟଲି।
ରାଇଟ୍। ତ
ଏଇଠି ଧୀର ପାଣି ପୁରା ହାର୍ଟ କାଟିଦେଲା।
ସେଇଟା ମାନେ ପ୍ରେମରେ ଗଲା ନା ଲଭ୍ରେ ଗଲା, ତ ସେଇଥିପାଇଁ ହେଲା। ମନସ୍ୱିନୀ, ଆପଣ ସିଦ୍ଧାର୍ଥ ମ୍ୟୁଜିକରେ ଆଗରୁ କାମ କରିଛନ୍ତି?
ୟେସ୍। ହଁ, that was ଜଲ୍ଦି ଜଲ୍ଦି ସଙ୍ଗ, ବହୁତ ହି ବ୍ୟୁଟିଫୁଲ୍ ସଙ୍ଗ। ନମିତା ମ୍ୟାମ୍ ଗାଇଛନ୍ତି ସେ ଗୀତଟିକୁ ଆଣ୍ଡ ବହୁତ ବ୍ୟୁଟିଫୁଲ୍ ହେଇଥିଲା ସେଇ ସଙ୍ଗଟି ମଧ୍ୟ। Thanks, I would like to thank Siddharth for this. ତ ସେଇଟା ବି ବହୁତ ସୁନ୍ଦର ଥିଲା, ଜଲ୍ଦି ଜଲ୍ଦି ବହୁତ ସୁନ୍ଦର ଥିଲା ଆଣ୍ଡ ଆହିସ୍ତା ଆହିସ୍ତା ସେଇଟା ଜଲ୍ଦି ଜଲ୍ଦି ଥିଲା and this is now Ahista Ahista.
Exactly. ତ ହ୍ୟାଣ୍ଡସମ୍ ହିରୋ ରନି, ଆପଣଙ୍କର ଏଇଟା ପ୍ରଥମ ମ୍ୟୁଜିକ୍ ଭିଡ଼ିଓ, ଦ୍ୱିତୀୟ ମ୍ୟୁଜିକ୍ ଭିଡ଼ିଓ ନା ଆଗରୁ ଲୋକଙ୍କ ହୃଦୟରେ ଜାଗା ବନେଇ ସାରିଛନ୍ତି?
ୱେଲ୍, ଅଫିସିଆଲି ଏଇଟା ମୋର ଡେବ୍ୟୁ, ବଟ୍ ଅନଅଫିସିଆଲି ମୁଁ ନିଜକୁ ବହୁତ ଥର ମିରର ଆଗରେ ଲଞ୍ଚ କରିଛି, but officially this is my debut and I am very much thankful to the entire cast for Aahista Aahista, जो Pro Strings Odisha, and I much thankful to the gorgeous Manaswini, ଯାହାକି ମୋର ମୋତେ ମନ ଅଛି ସେଟ୍ସରେ କିଛି ବି ସର୍ଟ ହେଲେ ମୁଁ ତାଙ୍କୁ ପଚାରେ କି ଦେଖ, ଏଇଟା କେମିତି ରହିଲା, ଏଇ ସର୍ଟଟା କେମିତି ରହିଲା, ଆଉ ଗୋଟେ ସର୍ଟ ଦେବି କି? କାହିଁକିନା ଯେବେ ମୁଁ ଜାଣିଲି କି Manaswini will do opposite to me, ତାଙ୍କର ଆଗରୁ ବହୁତ ଭିଡ଼ିଓଜ ମୁଁ ଦେଖିଛି, ତାପରେ ମୁଁ ଭାବିଲି କି ଆରେ ୟାର, ଏତେ ବଢ଼ିଆ ଆକ୍ଟ୍ରେସ୍ ମୋ ଅପୋଜିଟ୍ରେ ଅଛି, that two ମୋ ଡେବ୍ୟୁ, ମୁଁ ଜଷ୍ଟିଫାଇ କରିପାରିବି କି ନାହିଁ? So she have helped me a lot.
And ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଅଙ୍କିତ ଯେମିତି କହିଲେ କି ଏଇଟା ତାଙ୍କର ଡେବ୍ୟୁ, ବଟ୍ ବହୁତ ହି ବଢ଼ିଆ ସେ ସେଇ କାମ କରିଛନ୍ତି। ଆପଣଙ୍କୁ ବିଲକୁଲ ବି ଲାଗିବନି ଏଇଟା ତାଙ୍କର ଡେବ୍ୟୁ ବୋଲି, ଲାଗିବ କି ହଁ ଆଗରୁ କାମ କରିଛନ୍ତି। ଆଣ୍ଡ ସେ ତାଙ୍କର ଦେହ ଖରାପ ଥିଲା ଆମର ସୁଟିଂ ବେଳେ ଆଣ୍ଡ ଫିର୍ ବି ସେ ତାଙ୍କର 100% ଦେଇଛନ୍ତି। I am quite impressed.
Thank you, thank you. ଓ ମୋର ପ୍ରପୋଜ ଆଜି ବହୁତ ବଢ଼ିଆ ହେଇଗଲା।
ତ ଆହିସ୍ତା ଆହିସ୍ତା ଷ୍ଟାର୍ଟ କେମିତି ହେଲା?
ମୋତେ ଆମର ପ୍ରୋ ଷ୍ଟ୍ରିଙ୍ଗ ଯେଉଁଟା ଚ୍ୟାନେଲ୍ ଅଛି, ପ୍ରତ୍ୟୁଷ ଭାଇ ଆଣ୍ଡ ରୁଦ୍ର ସାର୍ ମୋତେ ଗୀତଟି ପାଇଁ କହିଥିଲେ। ଆଣ୍ଡ ମୁଁ ଯେତେବେଳେ ମୋତେ କୌଣସି ବି ଗୀତ ଆସିଥାଏ କିମ୍ବା ଯାହା ବି କାମ ଆସିଥାଏ, ଅଡ଼ିଓଟି ମୁଁ ପ୍ରଥମେ ଶୁଣିଥାଏ। କ'ଣ ପାଇଁ ନା ମନକୁ ଯଦି ଛୁଇଁଯିବ ଗୀତଟା, ଦେନ୍ କାମ କରିବାର ଗୋଟେ ଅଲଗା ହିଁ ମଜା ଥାଏ। ଯେତେବେଳେ ମୁଁ ଶୁଣିଥିଲି, ହ୍ୟୁମାନ୍ ଭାଇ ଏବଂ ଅସୀମା ଦି ଗାଇଛନ୍ତି ଗୀତଟିକୁ, ବହୁତ ବ୍ୟୁଟିଫୁଲି ଗାଇଛନ୍ତି ଆଣ୍ଡ ଲିରିକ୍ସ ବହୁତ ସୁନ୍ଦର ହେଇଛି। ଆଣ୍ଡ ପ୍ରତ୍ୟୁଷ ଭାଇ ଅଛନ୍ତି ଆମର ଏଥିରେ କମ୍ପୋଜର ଅଛନ୍ତି ଆଣ୍ଡ ଏତେ ବଢ଼ିଆ ହେଇଥିଲା ଗୀତଟି, ତ ମୁଁ କହିଥିଲି କି yes, I am doing this.
କମ୍ପୋଜର।
Well Ronnie, ମନସ୍ୱିନୀଙ୍କ ସହିତ ତମେ ଏଇ ଯେଉଁ ଫର୍ଷ୍ଟ ଭିଡ଼ିଓଟି କଲ, ତ ତମର ଏକ୍ସପିରିଏନ୍ସ କେମିତି ଥିଲା?
ତ ସେଟ୍ରେ ମୁଁ ଯେବେ ତାଙ୍କ ସାଙ୍ଗେ ଫର୍ଷ୍ଟ ସିନ୍ ଯେବେ ମୁଁ ସର୍ଟ କଲି, ତ before that we ସୁଟିଂର 2 ଦିନ ଆଗରୁ we had a lunch together. ତ ସେଇ କମ୍ଫର୍ଟ ଜୋନ୍ଟା ଆଗେ ଆମେ ଆଣିଲୁ, ସେ ଆକ୍ଟର ଆଉ ଆକ୍ଟ୍ରେସ୍ର ଯେଉଁ କମ୍ଫର୍ଟ ଜୋନ୍ଟା we had portrayed them. ତାପରେ ସୁଟିଂ ସେଟ୍ରେ ଯେବେ ଆମେ ଗଲୁ, then we discuss the scene. ତାପରେ first shoot was very okay. ତ ସେଇ କମ୍ଫର୍ଟ ଜୋନ୍ଟା ଯେମିତି ଆସିଯାଇଥିଲା, ତ it was very easy for us to get the shots and director was very satisfied with their shots, right?
ହଁ,
Very well said. ତ ଆଉ ବି କିଛି ଜାଣିବୁ, କିନ୍ତୁ ଫାର୍ଷ୍ଟ ମୁଁ ଜାଣିବାକୁ ଚାହିଁବି ଏ ଗୀତ ବିଷୟରେ ଆପଣ ଟିକେ କିଛି କୁହନ୍ତୁ, ପର୍ଟିକୁଲାର ଏ ଯେଉଁ ଆହିସ୍ତା ଆହିସ୍ତା ଗୀତ।
ସେ?
ମୋର ଗୋଟେ ବହୁତ ହି ଏକ୍ସପିରିଏନ୍ସ ମୁଁ କହୁଛି। ମୁଁ ସେଇ ଟାଇମ୍ରେ ମୁଁ କିକ୍ ବକ୍ସିଂ କ୍ଲାସ୍ରେ ଥିଲି, ମୋର MMA tournament ସେଇ ଟାଇମ୍ରେ ଥିଲା। ତ ପ୍ରତ୍ୟୁଷ ଭାଇ ମୋତେ କଲ୍ କଲେ, ପ୍ରତ୍ୟୁଷ ଭାଇ ଯିଏ ଆମର କମ୍ପୋଜର। ସୋ ମୋତେ କହିଲେ କି ଅଙ୍କିତ, ମୁଁ ଗୋଟେ ଗୀତ ତମକୁ ହ୍ୱାଟ୍ସଆପ୍ରେ ପଠାଉଛି, ଟିକେ ଶୁଣ। ମୁଁ କହିଲି, ଭାଇ, ମୁଁ ରାତିରେ ଶୁଣିବି, ମୁଁ ଏବେ ପ୍ରାକ୍ଟିସ୍ରେ ଅଛି। କହିଲେ, ନାଇଁ ଅଙ୍କିତ, ତମେ ଶୁଣ। ତ ମୁଁ ସେଇଟା ଶୁଣିଲା ପରେ ଆଉ କ'ଣ କିକ୍ ବକ୍ସିଂ କରିବି, ମୁଁ ସେଇଠି ସବୁ ତ ରଖିଦେଲି। That song was too beautiful ଆଉ ଏତେ ବଢ଼ିଆ ହ୍ୟୁମାନ୍ ଭାଇ ସେଇଟା ଗାଇଛନ୍ତି ଆଣ୍ଡ ଅସୀମା ସେଇଟା ମାନେ ସେ ପୋର୍ଟ୍ରେଟ୍ କରିଛନ୍ତି, it was so beautiful. ତାପରେ ମୋତେ ପ୍ରତ୍ୟୁଷ ଭାଇ କହିଲେ କି ଆଚ୍ଛା ଅଙ୍କିତ, ମୁଁ ଏଇ ଗୀତଟା କେବଳ ତମ ପାଇଁ କରିଛି, so I want to just launch you. ମୁଁ କହିଲି କି I was so happy ବି ଥିଲି ଆଉ ସେଇ ଟାଇମ୍ରେ ସରପ୍ରାଇଜ୍ ବି ଥିଲି ୟାର, ତ ଏତେ ବ୍ୟୁଟିଫୁଲ୍ ଗୀତ ଲାଗିଲା। ମୁଁ ତ ସେଇଟା ମାନେ ଆଗେ 10 ଡେଜ୍ ସେ ଗୀତଟା ଏଭ୍ରି ମର୍ଣ୍ଣିଂ ଇଭିନିଂରେ ମାନେ ମୁଁ ଶୁଣୁଥାଏ। ତ that was my experience.
Okay, what about you?
ମୋତେ ଯେତେବେଳେ ବି ଗୀତଟି ମୁଁ ଶୁଣିଥିଲି, ହ୍ୱାଟ୍ସଆପ୍ରେ ମୋତେ ପଠାଇଥିଲେ ଅଡ଼ିଓଟା, ମୋତେ ଶୁଣିକି ବହୁତ ବଢ଼ିଆ ଲାଗିଲା। ଗୋଟେ ମାନେ ଏମିତି ଯେମିତିକି ଏବେ ୱେଦର ଆପଣ ଦେଖୁଛନ୍ତି କେତେ ବ୍ୟୁଟିଫୁଲ୍ ଅଛି, ତ ସେମିତି ଏମିତି ୱେଦରରେ ଟିକେ କଫି ସାଙ୍ଗରେ ଏମିତି ଗୀତ ଆଉ ତା ସାଙ୍ଗରେ ଅଡ଼ିଓ ସାଙ୍ଗରେ ତ ଭିଡ଼ିଓ ହେଇଯାଇଛି, ତ ଡେଫିନେଟଲି ଗୋଟେ ମର୍ଣ୍ଣିଂ ବନିଯିବ ଜଣଙ୍କର, ଏତିକି ତ ମୁଁ କହିପାରିବି।
ତା ସାଙ୍ଗରେ ସାଇଡ୍ରେ ଗୋଟେ ହ୍ୟାଣ୍ଡସମ୍ ପିଲା ବସିଥିବ ମୋ ଭଳିଆ, ରାଇଟ୍?
ସେଇଟା ହେଲେ ତ ଆଉ ଟିକେ ବେଶୀ ଭଲ ହେଇଯିବ। ଆଣ୍ଡ ଆରେଞ୍ଜ ମ୍ୟାରେଜରେ ବି କେତେ ଭଲ ପାଇବା ହେଇପାରେ, ଆମେ ସେଇଟା ପୋର୍ଟ୍ରେ କରୁଛୁ ସ୍କ୍ରିନ୍ ଉପରେ, କି ଲଭ୍ ମ୍ୟାରେଜରେ ସବୁ ଲଭ୍ ରୋମାନ୍ସ ଥାଏ, ସେମିତି ହେଇନଥାଏ। ଆଫ୍ଟର ମ୍ୟାରେଜ ଅଲସୋ ଲଭ୍ ହେଇଥାଇପାରେ, ସେଇଟା ଆମେ ଭିଡ଼ିଓରେ ଦେଖେଇଛୁ। ଆଣ୍ଡ ଡେଫିନେଟଲି ସେମିତି ହିଁ ହେଇଥାଏ, ଲଭ୍ର କିଛି ବି ବାଉଣ୍ଡ୍ରି ନଥାଏ, ଅନକଣ୍ଡିସନାଲ ହେଇଥାଏ। ବାସ୍ ଆପଣ ହାର୍ଟଲି କରିବା ଦରକାର ଆଣ୍ଡ ଆପଣଙ୍କର 100% ଦେବା ଦରକାର। ଲଭ୍ଟା ଏମିତି ଗୋଟେ ଜିନିଷ।
Great, that's great. ତ ଏଟ୍ ଲାଷ୍ଟ ଆମ ଲିସନର୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣଙ୍କର ଏଇ ମ୍ୟୁଜିକ୍ ଭିଡ଼ିଓ ଆହିସ୍ତା ଆହିସ୍ତା ପାଇଁ?
ଡେଫିନେଟଲି ଏହା ହିଁ କହିବି ସମସ୍ତଙ୍କୁ, ଯେମିତିକି ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ହଉ କିମ୍ବା ଓଡ଼ିଆ ସିନେମା ହଉ, ଯାହା ବି ହଉ, ଓଡ଼ିଆ ଦର୍ଶକମାନେ ତାକୁ ଭଲ ପାଇଲେ ହିଁ ଆମମାନଙ୍କୁ ସେତିକି ସପୋର୍ଟ ମିଳିବ। ସୋ ଏତେ ସୁନ୍ଦର ଆମେ ଗୀତଟିକୁ କରିଛୁ, କମ୍ପ୍ଲିଟ୍ କରିଛୁ, ବହୁତ ସୁନ୍ଦର ହେଇଛି ମଧ୍ୟ। ଭିଉର୍ସ ମାନେ ମଧ୍ୟ ବହୁତ ସାରା କମ୍ପ୍ଲିମେଣ୍ଟସ୍ ଦେଇଛନ୍ତି। ଆଣ୍ଡ ଏତିକି କହିବି କି ଏତେ ବଢ଼ିଆ ଟ୍ରାଏ କରୁଛୁ, ତ ଆପଣମାନଙ୍କ ଭଲ ପାଇବା ହିଁ at the end of the day ଆମକୁ ଦରକାର, ଆପଣଙ୍କ ବ୍ଲେସିଂ ଦରକାର।
ଓକେ, ରନି କ'ଣ କହିବେ?
ଆହିସ୍ତା ଆହିସ୍ତା ପ୍ଲିଜ୍ ଦେଖନ୍ତୁ and I'm sure that ଆମମାନଙ୍କ କେମିଷ୍ଟ୍ରି, ମ୍ୟୁଜିକ୍ ଆଉ କମ୍ପ୍ଲିଟଲି ସେ ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିବ, କାହିଁକିନା we also done a very hard work ଆଉ ଗୀତଟା ବି ବହୁତ ମନଛୁଆଁ ହେଇଛି। ଏ ଲଭଲି ୱେଦରରେ, ଏଇ ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ଏଇ ଗୀତର ଆହୁରି ଚାର ଚାନ୍ଦ ଲାଗିଯିବ।
Okay, thank you so much for coming 91.9 Sarthak FM. ଧନ୍ୟବାଦ।
Thanks to both of you also.
Thanks, both the gorgeous lady, right?
Thank you.
Thank you so much. Thank you.